ଖାଇବାର ସ୍ୱାଦକୁ ବଢ଼ାଇଥାଏ ଜିରା। ଏହା ସହିତ ସ୍ୱାସ୍ଥ୍ୟ ପାଇଁ ବି ବେଶ୍ ହିତକର। ସକାଳୁ ସକାଳୁ ଜିରା ପାଣି ପିଇଲେ ଓଜନକୁ ଆପଣମାନେ ବାଲାନ୍ସ କରିପାରିବେ। ହେଲ୍ଦି ସ୍କିନ୍ ଆଉ ହେୟାର ପାଇଁ ଭଲ। ସୌନ୍ଦର୍ଯ୍ୟ ପାଇଁ ଜିରା ପାଣି ବି ଭଲ ହୋଇଥାଏ। ପ୍ରାକୃତିକ ଉପାୟରେ ଆମ ଶରୀରକୁ ଡିଟକ୍ସିଫାଏ କରିଥାଏ। କ୍ୟାଲସିୟମ, ପୋଟାସିୟମ, ମାଙ୍ଗାନିଜ ରହିଛି ଜିରା ପାଣିରେ। ଏହିସବୁ ପୋଷକ ତତ୍ତ୍ୱ ଆମ ସ୍କିନ୍କୁ ରିଜୁଭିନେଟ୍ କରିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ମୁହଁରେ ପିମ୍ପଲ ହେବାକୁ ଦେଇନଥାଏ ଏବଂ ବୟସଜନିତ ଛାପକୁ ରୋକିବାରେ ସାହାଯ୍ୟ କରେ। ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ହେୟାର ଗ୍ରୋଥ୍ ପାଇଁ ଭଲ। ହାର୍ଟ ହେଲ୍ଥ ପାଇଁ ଭଲ। ପ୍ରତିଦିନ ଆପଣ ଯଦି ଜିରା ପାଣିକୁ ପିଇଥାନ୍ତି, ତେବେ ଆପଣଙ୍କ କୋଲେଷ୍ଟ୍ରଲ କଣ୍ଟ୍ରୋଲରେ ଥାଏ ଏବଂ ବ୍ଲଡ ପ୍ରେସରକୁ କମ୍ କରିଥାଏ। ବ୍ଲଡ ସୁଗାରକୁ କରେ କଣ୍ଟ୍ରୋଲ। ଜିରା ପାଣି ପିଇଲେ ଆପଣଙ୍କ ବ୍ଲଡ ସୁଗାର କଣ୍ଟ୍ରୋଲରେ ରହିଥାଏ। ଶରୀରରେ ହଠାତ୍ ଗ୍ଲୁକୋଜ ଲେବୁଲକୁ କମାଇବାରେ ସାହାଯ୍ୟ କରେ ଜିରା ପାଣି। ଏସିଡିଟି ପାଇଁ ଭଲ। ନ୍ୟାଚୁରାଲ ଆଣ୍ଟାସିଡ୍ ଭାବେ କାମ କରେ ଜିରା ପାଣି। ଏସିଡିଟି, ଛାତି ଜଳାପୋଡ଼ା ଏବଂ ଆମ୍ବିଳି ହାକୁଟି ଆସୁଥିଲେ ଆପଣ ଏହି ପାଣିକୁ ପିଇଲେ ଆପଣଙ୍କୁ ରିଲାକ୍ସ ଲାଗିବ। ଜିରା ପାଣିରେ ପ୍ରଚୁର ମାତ୍ରାରେ ଆଇରନ୍ ଥାଏ। ଯେଉଁମାନଙ୍କୁ ଦୁର୍ବଳ ଲାଗୁଥାଏ, ସେମାନଙ୍କ ପାଇଁ ଭଲ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିରେ ପୋଟାସିୟମ ଏବଂ ଆଇରନ୍ ରହିଛି, ଯାହା ଯୋଗୁଁ ଇମ୍ୟୁନିଟିକୁ ବୁଷ୍ଟ କରିବାରେ ସାହାଯ୍ୟ କରେ। ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି ଏଥିରେ। ତେଣୁ ଭାଇରସ ଜନିତ କୌଣସି ରୋଗ ସହଜରେ ହୋଇପାରିବ ନାହିଁ। ଶରୀର, ନିଶ୍ୱାସ ପ୍ରଶ୍ୱାସ ଏବଂ ମାଇଣ୍ଡ ସହ କନେକ୍ଟ କରିପାରନ୍ତି ଆପଣ ଯୋଗ ମାଧ୍ୟମରେ, ଆଉ ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ବି ସୁସ୍ଥ ରହିଥାଏ। ତେଣୁ ଆପଣଙ୍କ ଦିନ ଆପଣ ଯୋଗରୁ ଆରମ୍ଭ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ନମସ୍କାର। ଆଜି ଜାଣିବା ଭିଟାମିନ୍ ଡି ସମ୍ପର୍କରେ। ଭିଟାମିନ୍ ଡିର ଅଭାବରେ ଅନେକ ପ୍ରକାରର ଶାରୀରିକ ସମସ୍ୟାରେ ଆମେ ପୀଡ଼ିତ ହୁଅନ୍ତି, କିନ୍ତୁ ଏହାର ପୂର୍ତ୍ତି କିଭଳି ହେବ? ମାତ୍ରା ବହୁତ କମ୍ ଆବଶ୍ୟକ ହେଉଥିଲେ ମଧ୍ୟ ଏହା ଏକ ଜରୁରୀ ଉପାଦାନ ଆମ ଶରୀର ନିର୍ମାଣ ପାଇଁ। ତେଣୁ ଭିଟାମିନ୍ ଡିର ନ୍ୟାଚୁରାଲ ସୋର୍ସ ଯଦି ଆମେ ଖୋଜିବା, ତାହେଲେ ହେଉଛି ସୂର୍ଯ୍ୟାଲୋକ ଏବଂ ସକାଳର ସୂର୍ଯ୍ୟ, ଯେଉଁଠି ଅଲ୍ଟ୍ରାଭାୟୋଲେଟ୍ ରେଜ୍ ବହୁତ କମ୍ ଥାଏ। ତେଣୁ ସକାଳେ ଖରାରେ ଆପଣମାନେ କମ୍ ସେ କମ୍ 15 ମିନିଟ୍ରୁ ଆରମ୍ଭ କରି ଅଧଘଣ୍ଟା ସୂର୍ଯ୍ୟ ସ୍ନାନ କରନ୍ତୁ। ସୂର୍ଯ୍ୟ ସ୍ନାନ ଏଭଳି ଏକ ପ୍ରକ୍ରିୟା ଯାହାଦ୍ୱାରା ଶରୀରର ଆବଶ୍ୟକ ହେଉଥିବା ଭିଟାମିନ୍ ଡିକୁ ପୂର୍ତ୍ତି କରିଥାଏ। ଏବଂ ସୂର୍ଯ୍ୟଙ୍କୁ ପିଠି କରି ବସନ୍ତୁ। ପିଠି ମାଧ୍ୟମରେ ଖୋଲା ଦେହରେ ବସିଲେ ବହୁତ ଭଲ। ଏବଂ ମୁଦ୍ରା ଯଦି କହିବା, ପ୍ରାଣ ମୁଦ୍ରା ହେଉଛି ଶ୍ରେଷ୍ଠ ମୁଦ୍ରା। ପ୍ରାଣ ମୁଦ୍ରା କରିବାକୁ ହେଲେ ଏଇଭଳି ଭାବରେ ବୁଢ଼ା ଆଙ୍ଗୁଠି ଏବଂ ମୁଦି ପିନ୍ଧା ଆଙ୍ଗୁଠି ଏବଂ କାଣି ଆଙ୍ଗୁଠି, ଏ ତିନୋଟି ଆଙ୍ଗୁଠିକୁ ଏଇଭଳି ସିଧା ରଖନ୍ତୁ। ଏହାଦ୍ୱାରା ଆପଣ vitamin A, vitamin B, vitamin C, vitamin D, vitamin E ଏବଂ ଭିଟାମିନ୍ କେ ର ପୂର୍ତ୍ତି କରିପାରନ୍ତି। 5-5 ମିନିଟ୍ ଏଇଭଳି ଭାବରେ ଆପଣ ବସିପାରନ୍ତି, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ। ଏଇଭଳି ଯଦି ଆପଣ ବସୁଛନ୍ତି, ଆପଣଙ୍କର ଭିଟାମିନ୍ ଡିର ସମ୍ପୂର୍ଣ୍ଣ ଭାବରେ ଆପଣ ପୂର୍ତ୍ତି କରିପାରନ୍ତି। ଏବଂ ପାଚନ ତନ୍ତ୍ରକୁ ମଜବୁତ କରିବା ପାଇଁ, ଗ୍ୟାସ୍ ଏସିଡ଼ିଟିରୁ ନିଜକୁ ମୁକ୍ତ କରିବା ପାଇଁ ଆପଣ ବଜ୍ରାସନରେ ବି ବସିପାରନ୍ତି। କାହିଁକିନା ଭିଟାମିନ୍ ଡି ଯେ କେବଳ ଆପଣଙ୍କର ସବୁକିଛି ପୂର୍ତ୍ତି କରିଦେବ ତା ନୁହେଁ, ଆପଣଙ୍କର ପାଚନ ତନ୍ତ୍ର, ହଜମ କ୍ରିୟା ମଜବୁତ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଆପଣଙ୍କୁ ବଜ୍ରାସନରେ ବସିବାକୁ ପଡ଼ିବ। ବଜ୍ରାସନରେ ବସିବାକୁ ହେଲେ ଏଇଭଳି ଭାବରେ ଆପଣ ଆଣ୍ଠୁକୁ ଭାଙ୍ଗିଦେବେ, ଦୁଇ ଗୋଇଠିକୁ ହିପ୍ସର ଦୁଇ ପାଖରେ ରଖିଦେବେ ଏବଂ ସିଧା ଭାବରେ ଏଇଭଳି ଭାବରେ ଆପଣ 5 ମିନିଟ୍, 10 ମିନିଟ୍ ବସନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଖାଇଲା ପରେ ଏ ଗୋଟିଏ ଆସନରେ ଆପଣ ନିଶ୍ଚିତ ଭାବରେ ବସନ୍ତୁ। ତାଦ୍ୱାରା ଅନାବଶ୍ୟକ ଗ୍ୟାସ୍ ବି ନିର୍ଗତ ହେଇଯାଇଥାଏ। ତେଣୁ ଭିଟାମିନ୍ ଡିର ପୂର୍ତ୍ତି ପାଇଁ ଆପଣ ପ୍ରାଣମୁଦ୍ରା କରନ୍ତୁ, ସୂର୍ଯ୍ୟ ସ୍ନାନ କରନ୍ତୁ ଏବଂ ସର୍ବୋପରି ଏ ବଜ୍ରାସନରେ ବସନ୍ତୁ। ସୁଷମ ଖାଦ୍ୟ ଖାଆନ୍ତୁ। ଯେମିତି ଯଦି ଖାଦ୍ୟରେ ଆମେ କହିବା, ତାହେଲେ ସବୁଠୁ ବଢ଼ିଆ ହେଉଛି ଦୁଗ୍ଧ ଜାତୀୟ ଖାଦ୍ୟ, ଯେମିତି କ୍ଷୀର ହେଲା, ପନିର ହେଲା, ଦହି ହେଲା, ଛେନା ହେଲା, ଏଗୁଡ଼ିକୁ ଆପଣ ଅଧିକ ମାତ୍ରାରେ ପ୍ରୟୋଗ କରନ୍ତୁ। କମଳାର ସେବନ ବି କରିପାରନ୍ତି। କମଳାକୁ ଜୁସ୍ କରି ଆପଣ ପିଇପାରନ୍ତି, ତାର ପଲ୍ପକୁ ବି ଖାଇପାରନ୍ତି। ତେଣୁ ସମସ୍ତଙ୍କୁ ନିବେଦନ, ସୂର୍ଯ୍ୟ ସ୍ନାନ କରନ୍ତୁ, ପ୍ରାଣ ମୁଦ୍ରାରେ 5ରୁ 10 ମିନିଟ୍ ବସନ୍ତୁ ଏବଂ ବଜ୍ରାସନ 5-7 ମିନିଟ୍ କରିବା ସହିତ ଦୁଗ୍ଧ ଜାତୀୟ ଯେତେ ପଦାର୍ଥ ଅଛି ତା'ର ଦ୍ରବ୍ୟର ସେବନ କରନ୍ତୁ।